ମୟୂରଭଞ୍ଜ ଜିଲ୍ଲା ବିଜେପି କାର୍ଯ୍ୟାଳୟ ବୈଠକ ପରେ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକାରିଣୀ ବୈଠକରେ ଆଗତ ହୋଇଥିବା ରାଜନୈତିକ ଚିଠାପ୍ରସ୍ତାବ ଉପରେ ତଥା ରାଜ୍ୟ ସରକାରଙ୍କ ବିଫଳତା ସମ୍ବନ୍ଧରେ ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାରେ ବିଫଳ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ 320 ଡାକ୍ତର ପଦବୀ ଫାଙ୍କା ରହିଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଫେର ମାରିଥିବା ବେଳେ ରାଜ୍ୟ ତଥା ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଦେବା ପାଇଁ ଆୟୁଷ୍ମାନ ଯୋଜନାକୁ ତୁରନ୍ତ ଲାଗୁ କରିବା ପାଇଁ ବିଜେପି ଦାବି କରିଛି। କୋଭିଡ ଟିକା ପ୍ରଦାନ ଠିକ୍ ଭାବରେ ପରିଚାଳିତ ହୋଇପାରୁନାହିଁ, ତେଣୁ ଟିକାକରଣ ନେଇ ସଫଳ ଯୋଜନା କରିବାକୁ ଜିଲ୍ଲା ପ୍ରଶାସନ ଉଦ୍ୟମ କରିବା ଦରକାର। ଜିଲ୍ଲାରେ ବାଲି ମୋରମ ଚୋରାଚାଲାଣ ହେଉଥିବା ବେଳେ ଏହା ଅଫିସର ଓ ଶାସକ ଦଳର ନେତାମାନଙ୍କ ପାଇଁ ସଲାସୁତୁରାରେ ଚାଲିଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏହାସହ ଦୀର୍ଘ ଦିନ ଧରି ଚାଲିଥିବା ସୁବର୍ଣ୍ଣରେଖା ପ୍ରକଳ୍ପ କେବେ ଶେଷ ହେବ ସେ ନେଇ ସରକାର ଧାର୍ଯ୍ୟ ତାରିଖ ଘୋଷଣା କରିବାକୁ ବିଜେପି ଦାବି କରିଛି। ସେହିପରି ବିଦ୍ୟୁତ ଶୁଳ୍କ ଓ ହୋଲ୍ଡିଂ ଟିକସ ବୃଦ୍ଧିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ମୟୂରଭଞ୍ଜରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀର ବିକାଶ କରାଯିବା ସହ ଟୁରିଷ୍ଟ କରିଡର କରାଯାଉ, ଫଳରେ ରାଜ୍ୟ ତଥା ଦେଶରୁ ପର୍ଯ୍ୟଟକଙ୍କ ଏଠାକୁ ସୁଅ ଛୁଟିବା ସହ ଜିଲ୍ଲାବାସୀମାନେ ରୋଜଗାରକ୍ଷମ ହୋଇପାରିବେ। ଏସବୁ ଦାବି ପୂରଣ କରାନଗଲେ ବିଜେପି ପକ୍ଷରୁ ଆଗାମୀ ଦିନରେ ଜିଲ୍ଲାରେ ବ୍ୟାପକ ଆନ୍ଦୋଳନ କରାଯିବା ସହ ଚେତାବନୀ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି କାନ୍ଦ୍ରା ସୋରେନଙ୍କ ସଭାପତିତ୍ୱରେ ବିଧାୟକ ପ୍ରକାଶ ସୋରେନ, ଭାସ୍କର ମଢ଼େଇ, ବୁଡ଼ାନ ମୁର୍ମୁ, ସନାତନ ବିଜୁଳି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ, ବିଜେପି ବରିଷ୍ଠ ନେତା କୃଷ୍ଣଚନ୍ଦ୍ର ମହାପାତ୍ର, ନିହାର ରଞ୍ଜନ ମୋଦି, ପ୍ରମିଳା ପଣ୍ଡା, ସୁବୁଦା ମୁର୍ମୁ, ପରେଶ ମହନ୍ତ, ପ୍ରଦୀପ ମହାନ୍ତି ଓ ପ୍ରବୀଣ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜିର କାର୍ଯ୍ୟକାରିଣୀରେ ମୁଖ୍ୟତଃ ଭାବରେ ଆଲୋଚନା ହେଲା ଯେ ମୋଦି ପଠାଉଥିବା ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଏ ଜିଲ୍ଲାରେ ପହଞ୍ଚାଇବାରେ ଜିଲ୍ଲା ପ୍ରଶାସନ ବିଫଳ ହେଉଛି। ଜିଲ୍ଲା ପ୍ରଶାସନ ପହଞ୍ଚେଇ ଦେଉନାହିଁ। ଯେଉଁଭଳି ଭାବରେ ଆପଣ ଦେଖିବେ, ବାରିପଦା ସହର ଭିତରେ ପାନୀୟ ଜଳର ଘୋର ଅଭାବ, ଆପଣଙ୍କର ବିଜୁଳିରେ 50 ପଇସା ବିଜୁଳି ବୃଦ୍ଧି, ଆପଣଙ୍କର ପାନୀୟ ଜଳର ଘୋର ସଙ୍କଟ, ଆପଣଙ୍କର ବାରିପଦା ସହର ଭିତରେ ଆପଣ ଯେଉଁଭଳି ଭାବରେ ବଢ଼ାଯାଇଛି, ହୋଲ୍ଡିଂ ଟ୍ୟାକ୍ସକୁ ବଢ଼ାଯାଇଛି, ଟୀକାକରଣ ଯେଉଁଭଳି ଭାବରେ କରାଯିବା କଥା କରାଯାଉ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ଧାନ ମଣ୍ଡିରୁ ଉଠି ନାହିଁ। ତେଣୁ ଏଇଭଳି ଯେଉଁ କଥା ଗୁଡ଼ିକ ଅଛି, ଯେମିତି ଆୟୁର୍ବେଦିକ ଏବଂ ହୋମିଓପାଥିକ କଲେଜ, ଯାହାକୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ୟାକୁ ସରକାରୀ କଲେଜର ମାନ୍ୟତା ଦେବି, ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ, ତାକୁ ଆଜି ପର୍ଯ୍ୟନ୍ତ ଶେଷ କଲେ ନାହିଁ। ତେଣୁ ଯେଉଁଭଳି ଭାବରେ ରାଜ୍ୟ ସରକାର ମୟୂରଭଞ୍ଜବାସୀଙ୍କୁ ଭଣ୍ଡି ଚାଲିଛନ୍ତି, ତା ବିଷୟରେ ଭାରତୀୟ ଜନତା ପାର୍ଟି ଏଠି ଆଜି ଚର୍ଚ୍ଚା ହେଲା, ଆଲୋଚନା ହେଲା। ଯଦି ଏ ସମସ୍ତ କଥାକୁ ସରକାର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପୂରଣ ନ କରନ୍ତି, ଭାରତୀୟ ଜନତା ପାର୍ଟି ଏ ବିଷୟକୁ ନେଇକରି ଆଗାମୀ ଦିନରେ ଆନ୍ଦୋଳନ କରିବ। ଦେଖନ୍ତୁ, ଯେଉଁଭଳି ଭାବରେ ସରକାର କହିଲେ ଯେ ଆମେ 185 କୋଟି ଟଙ୍କା ଖର୍ଚ୍ଚ କରିକିରି ନିଆଁ ଲିଭେଇଲୁ, ସେ 185 କୋଟି ଟଙ୍କାରେ କୋଉ ନିଆଁ ଲଗେଇଲେ, ଲିଭେଇଲେ, ଆଉ ନିଆଁ ଲାଗିଥିଲା କିଭଳି ଭାବରେ? ତେଣୁ ଯେଉଁଭଳି ଭାବରେ ତା ଦେହରେ ମଧ୍ୟ ବ୍ୟାପକ ଦୁର୍ନୀତିର ଗନ୍ଧ ବାରି ହେଇ ପଡୁଛି ଯେ 185,000 କୋଟି ଟଙ୍କା ସରକାର କୋଉ ଜାଗାରେ ଲଗେଇଲେ, ଇଏ ବି ଲୋକମାନଙ୍କ ପାଖରେ ଗୋଟେ ବଡ଼ ପ୍ରଶ୍ନ ହେଇକିରି ଅଛି। ତେଣୁ ଶିମିଳିପାଳ ଜଳିଥିବା କାରଣରୁ ଆଜି ଦେଖନ୍ତୁ ଏ ସହର ଉତ୍ତପ୍ତ ହେଇଛି। ସରକାରଙ୍କ ଉଦାସୀନତା କାରଣରୁ ଆଜି ଶିମିଳିପାଳ ଜଙ୍ଗଲ ଜଳିଛି। ଯଦି ସରକାର ଚାହିଁଥାନ୍ତେ ତାହେଲେ ହେଇନଥାନ୍ତା। ଏବଂ ବିଶେଷ କରି ଆପଣ କହିବେ, ଯଦି ଶିଳ୍ପର କଥା ଚିନ୍ତା କରିବା, ଆଜି ଏ ଅଞ୍ଚଳରେ ଗୋଟିଏ ବି ଶିଳ୍ପ ନାହିଁ, ସରକାରଙ୍କର ଚିନ୍ତା ନାହିଁ। ଏବଂ ଯେଉଁ ଟୁରିଜିମ୍ ହବ୍ ଏଇଟା ହେଇକିରି ଅଛି, ୟାକୁ ଯଦି ଟୁରିଜିମର ଡେଭଲପମେଣ୍ଟ କରାଯାଆନ୍ତା, ଗୋଟେ ସର୍କିଟ କରାଯାଆନ୍ତା, ନିଶ୍ଚିତ ଭାବରେ ଏଠି ଲୋକ ରୋଜଗାର ପାଇପାରନ୍ତେ ଏବଂ ଓଡ଼ିଶାର କ'ଣ ଭାରତର ଲୋକ ମଧ୍ୟ ଏଠିକି ଆସନ୍ତେ। ତେଣୁ ରାଜ୍ୟ ସରକାରଙ୍କର ଉଦାସୀନତା, ଜିଲ୍ଲା ପ୍ରଶାସନର ଉଦାସୀନତା କାରଣରୁ ଏଠି ଟୁରିଜିମର ଡେଭଲପ ହେଇପାରୁନି। ଏଠି ଏଭଳି ଯେଭଳି ଜାଗା ଅଛି ଯାହାକୁ ନେଇକରି ପୃଥିବୀ ସାରା ଲୋକ ଆସିପାରନ୍ତେ, ଆଙ୍କର ଅପାରଗତା କାରଣରୁ ଏକଥା ହେଇପାରୁନି।
ଚୋରା ମୋରମ ବାଲି ଯୋଉ କହିଲେ, ଛବିଟା ତହସିଲ ହେଉଛି ନା କୋଉଠି?
ସବୁ ଜାଗାରେ ଏଠି ଜିଲ୍ଲା ସାରା ଆପଣ ଦେଖିବେ, ଆଜି ଯାହା ଆମେ ଆମର କାର୍ଯ୍ୟକାରିଣୀରେ ବସିଥିଲୁ, ସବୁ ଜାଗାରେ ଚୋରା ମୋରମ ବାଲି ଚୋରା ଚାଲାଣ ହେଉଛି, ଅଫିସର ମାନେ ତା ଦ୍ୱାରା ଲାଭବାନ ହେଉଛନ୍ତି, ମାଫିଆ ମାନେ ୟା ଦ୍ୱାରା ଆଗକୁ ଯାଉଛନ୍ତି, ଜିଲ୍ଲାର ରାଜସ୍ୱ ପ୍ରବଳ ମାତ୍ରାରେ କ୍ଷତି ହେଉଛି। ତେଣୁ ରାଜସ୍ୱ ରକ୍ଷା ହେଲେ ତ ଏ ଜିଲ୍ଲାର ବୃଦ୍ଧି ହେବ, ଯଦି ରାଜସ୍ୱ କ୍ଷତି ହେଇଯିବ ଜିଲ୍ଲାର କ'ଣ କରାଯିବ? ତେଣୁ ରାଜସ୍ୱ ରକ୍ଷା କରିବା ପାଇଁ ଏସବୁ କଥାକୁ ତୁରନ୍ତ ଅବିଳମ୍ବେ ବନ୍ଦ କରାଯାଉ, ନହେଲେ ଭାରତୀୟ ଜନତା ପାର୍ଟି ତାକୁ ନେଇକି ଆନ୍ଦୋଳନ କରିବ।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।